ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ପ୍ରସନ୍ନ ପାଢ଼ୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ସିଂ ମାଝୀଙ୍କୁ ବିଜେଡି ସସ୍ପେଣ୍ଡ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିଥିବା ଦଳ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ସେପଟେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ସୁଧୀର ସାମଲଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ପିସିସି ମୁଖପାତ୍ର ସୌଗତ ମହାନ୍ତି ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି। ତେବେ ସେ କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି ଓ ବିଜେଡିରେ ସାମିଲ ହେବେ ବୋଲି ପ୍ରତିକ୍ରିୟାରେ ଓଟିଭିକୁ ଫୋନ୍ ଯୋଗେ ସୁଧୀର କହିଛନ୍ତି। ସେହିପରି ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ନମିତା ନାୟକଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ଏହି ସୂଚନା ଦେଇଛନ୍ତି।
ନିଲମ୍ବନ ମତେ କାହିଁ କରିବେ? ମୁଁ ତ ତା ପୂର୍ବରୁ ରେଜିଗ୍ନେସନ ଦେଇସାରିଛି। ରେଜିଗ୍ନେସନ ଦେଲା ପରେ ନିଲମ୍ବନ କଣ ଅର୍ଥ ଥାଇପାରେ? ସସ୍ପେନସନ ଅର୍ଡର ମୁଁ ପାଇନି, ମତେ କୌଣସି ଚିଠି ଇସ୍ୟୁ ହେଇନି, କିନ୍ତୁ ମୁଁ ସନ୍ଧ୍ୟା 5ଟା ବେଳୁ ଅଲରେଡି ତାଙ୍କୁ ଦେଇଦେଇଛି, ରେଜିଗ୍ନେସନ ପଠେଇ ଦେଇଛି। କର୍ମୀ ଯେତେକ ଅଛନ୍ତି ସମସ୍ତେ କହିଲେ ଯେ କଂଗ୍ରେସର ଆଇଡିଓଲୋଜି ସାଙ୍ଗରେ ଆମେ ଆଉ ଖାପ ଖାଇ ପାରିବୁନୁ, ଆମେ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନକୁ ଆମେ ଆଦୃତ କରୁଛୁ। କାଲି 10ଟା ବେଳେ ନବୀନ ନିବାସ ଯାଇ ମିଶିବୁ।